ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଅଭିଯୋଗ। ଆଜି ଏମିତି ଘଟଣା ଘଟିଛି ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀରେ। ସାମ୍ବାଦିକଙ୍କୁ ଦିଆଯାଇଥିବା ମିଡିଆ କିଟ୍ରେ 200 ଟଙ୍କା ଲେଖାଏଁ ରହିଥିବା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ସାମ୍ବାଦିକ। ଏ ସମ୍ପର୍କରେ ଥାନାରେ ଦୁଇଟି ଏଫଆଇଆର୍ ଦିଆଯାଇଛି। ସେପଟେ ସାଂସଦ ଦୁଃଖ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଦିନ ପ୍ରାୟ 12ଟା, ସ୍ଥାନ ପୁରୀ ମେଫେୟାର ହୋଟେଲର କନଫରେନ୍ସ ହଲ୍। ଆରମ୍ଭ ହେଲା ପୁରୀ ସାଂସଦ ତଥା ନଗର ଉନ୍ନୟନ ସଂସଦୀୟ କମିଟି ଅଧ୍ୟକ୍ଷ ପିନାକୀ ମିଶ୍ରଙ୍କ ପ୍ରେସ୍ କନଫରେନ୍ସ। ପାଖରେ ଥିଲେ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକଙ୍କୁ ବଣ୍ଟାଗଲା ମିଡିଆ କିଟ୍। ତାପରେ ହଠାତ୍ ଅସନ୍ତୁଷ୍ଟ ହୋଇଉଠିଲେ ସାମ୍ବାଦିକ। ସେମାନଙ୍କୁ ଦିଆଯାଇଥିବା ମିଡିଆ କିଟ୍ରୁ ବାହାରିଥିଲା ଗୋଟିଏ ଲେଖାଏଁ ଲଫାପା, ଯେଉଁଥିରେ ଥିଲା 200 ଲେଖାଏଁ ଟଙ୍କା। ଏହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସାମ୍ବାଦିକ। ତାପରେ ଆରମ୍ଭ ହେଲା ହୋହଲ୍ଲା, ପାଟିତୁଣ୍ଡ। ଗଣମାଧ୍ୟମ ପ୍ରତି ଅସମ୍ମାନ ଦର୍ଶାଇ ସାଂସଦଙ୍କ ଟେବୁଲ ଉପରେ ଟଙ୍କା ରଖିଥିଲେ ସାମ୍ବାଦିକ। ପରେ ଏହି ଘଟଣାକୁ ନେଇ ସାମ୍ବାଦିକ ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦୁଇଟି ଏଫଆଇଆର୍ ଦିଆଯାଇଛି।
ଆମେ ମର୍ମାହତ ଏବଂ ବହୁତ ଦୁଃଖ ଲାଗିଲା ଯେ ଗୋଟେ ଏତେ 30-35 ଜଣ ଏମ୍ପି ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି, ତାଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଦିଆଯାଉଥିବା ଫୋଲ୍ଡର ଭିତରେ 200 ଟଙ୍କା ଲେଖା ବାହାରୁଛି ଏବଂ ସେ ଫୋଲ୍ଡର ସରକାରୀ କର୍ମଚାରୀ ବାଣ୍ଟିଛନ୍ତି। ତେଣୁ ଆମେ ଏଥିପାଇଁ ଦୁଃଖିତ, ବହୁତ ଦୁଃଖିତ ଏବଂ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ।
କିଏ ଦେଲା ଏଇଭଳିଆ 200 ଟଙ୍କା, ଏଇଭଳିଆ ଗୋଟେ କାର୍ଯ୍ୟ କରିବାକୁ ସାହସ କଲା, ସାମ୍ବାଦିକମାନଙ୍କୁ 200 ଟଙ୍କା ଦେଲା, ଲାଞ୍ଚ ଦେଲା? ତେଣୁ ଏଇଟା ଗୋଟେ ଗୁରୁତର ଜିନିଷ। ଏଇଟା ଗୁରୁତର ଭାବେ ସବୁ ସାମ୍ବାଦିକମାନେ ଗ୍ରହଣ କରିଛନ୍ତି। ଏଇଟା ଜଣଙ୍କର ପ୍ରଶ୍ନ ନୁହଁ, ଏଇଟା ଟୋଟାଲ ପୁରୀ ଜିଲ୍ଲା ସାମ୍ବାଦିକ ସମସ୍ତଙ୍କର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ଏଇଟା ଗୋଟେ ବର୍ତ୍ତମାନ ସମ୍ମାନ।
ହୋହଲ୍ଲା ଚାଲିଥିବା ବେଳେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ସାଂସଦ। କହିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସର୍ବପ୍ରଥମ ମୁଁ ଆଗେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ରିଗ୍ରେଟ୍ ଜଣାଇବାକୁ ଚାହୁଁଛି, କାହିଁକିନା ଏ ଯାହା ୟୁକୋ ବ୍ୟାଙ୍କ ଯେଉଁମାନେ ସ୍ପନ୍ସରିଂ ଅଥରିଟି, ସେମାନେ ଗୋଟେ ଏକ୍ସଟ୍ରିମଲି ଅନଫର୍ଚୁନେଟ୍ ଷ୍ଟେପ୍ ନେଇଛନ୍ତି, ଯେଉଁଟା ପାଇଁ I am extremely unhappy about it. ଏବଂ ଦ୍ୱିପହରେ ମୋର ତାଙ୍କ ଚେୟାରମ୍ୟାନଙ୍କ ସାଙ୍ଗରେ ମିଟିଂ ଅଛି। I will definitely report to the chairman that this is most unfortunate and strongest possible action has to be taken in this regard.
ପରେ ଭୁବନେଶ୍ୱରରେ ଏ ସମ୍ପର୍କରେ କ'ଣ କହିଥିଲେ ପିନାକୀ, ଶୁଣନ୍ତୁ।
ଆପଣ ଜର୍ଣ୍ଣାଲିଷ୍ଟକୁ ପଚାରିଦେବେ। If some journalists feel that they have spent their own money in coming to attend a press conference and they need to be reimbursed, there is nothing wrong in reimbursing them, according to me. କିନ୍ତୁ ପଲିଟିକାଲ କଲର୍ ଦେଇକରି ଆପଣ ଗୋଟେ ପୁରୀର unnecessarily political colour ଦେଇକି ଯେଉଁ ଭଲ କାମ ହେବାକୁ ଯାଉଛି ପୁରୀ ପାଇଁ, ତାକୁ ଯଦି you want to give it this twist, so some people want to give it a twist, they are only giving it because of political reasons. କାହିଁକିନା 100% ଏଠି ଯେଉଁଠି ଯେଉଁମାନେ କଂଗ୍ରେସ ଲୋକ, ବିଜେପି ଲୋକ, ଯାହାଙ୍କର there is a obvious problem with BJD ଏବଂ ବିଜେଡିର ସକ୍ସେସ୍ ଏବଂ ବିଜେଡିର ଯାହା କାର୍ଯ୍ୟଶକ୍ତି ଅଛି ଆଜି।
ସେପଟେ ୟୁକୋ ବ୍ୟାଙ୍କ ପକ୍ଷରୁ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରାଯାଇଛି।
उनका मौका नहीं मिला, सो उनका कन्विंस करके उनका उधर में 200 रुपया दिया। बट से मान लीजिए आप लोग को अच्छा नहीं लगा, हम लोग को अच्छा नहीं लगा, बट फीलिंग बैड, हमको अच्छा नहीं लगा।
ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସାମ୍ବାଦିକମାନଙ୍କୁ ଡାକିଥିଲେ। ତେବେ ସେ ଲେଖିଥିବା ଚିଠିରେ ୟୁକୋ ବ୍ୟାଙ୍କ ସମ୍ପର୍କରେ କୌଣସି ଉଲ୍ଲେଖ ନଥିଲା। ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।